ନମସ୍କାର, ଆପଣ ସମସ୍ତଙ୍କୁ ହାପି ଦୀପାବଳି ଏବଂ ବହୁତ ବହୁତ ଶୁଭକାମନା। ଆଉ ଆଜି 14 ତାରିଖ, ଆଜି ଦୀପାବଳି। ଆଉ ଏଇ ଦୀପାବଳିରେ ମୋ ଶ୍ୱଶୁରଙ୍କର ଆଜି ଶ୍ରାଦ୍ଧ। ତ ମୋ ଶ୍ରାଦ୍ଧ କାମ ଏବେ ଚାଲିଛି ଦେଖନ୍ତୁ। ଆଉ ଶ୍ରାଦ୍ଧ ହିଁ ମୋ ଦିଅର ଦେଉଛନ୍ତି, କାରଣ ମୋ ହଜବେଣ୍ଡ ସବୁଠୁ ବଡ଼, ତ ସିଏ ଏବେ ନାହାନ୍ତି, ଆଜି ହିଁ ଘରକୁ ଫେରୁଛନ୍ତି। ତ ସେଥିପାଇଁ ମୋ ଦିଅର ଶ୍ରାଦ୍ଧ ଦେଇ ଦେଉଛନ୍ତି। ଆଉ ଶ୍ରାଦ୍ଧ କାମ ଏଇଠି ସରିଯାଇଛି। ତା ଭିତରେ ମୁଁ ପରିବାପତ୍ର ଗୁଡ଼ା ସବୁ ଜଲ୍ଦି ଜଲ୍ଦି ଟିକେ କାଟିଦେବି, କାରଣ ସମସ୍ତେ ମୋ ପରିବାର ସମସ୍ତେ ଆସିବେ, ଆସିଲେ ଏଇଠି ଖାଇବେ। ତ ଏଇଠି ମୋର ସବୁ ଦିଅରମାନେ ରହୁଛନ୍ତି, ଯାଆମାନେ ରହୁଛନ୍ତି। ଗୋଟେ ଟାଉନରେ ଆମେ ରହୁଛୁ, କିନ୍ତୁ ଅଲଗା ଅଲଗା ଜାଗାରେ। ତ ସେମାନେ ସବୁ ଆସିବେ ଖାଇବା ପାଇଁ। ତ ମୁଁ ଭାବିଲି ଆଗେ ପରିବାପତ୍ର ସବୁ କାଟିକି ରେଡ଼ି କରିଦେବି। ଆଉ ବଡ଼ ବଡ଼ ଯେଉଁଗୁଡ଼ା ତରକାରୀ, କ୍ଷୀରି ଏସବୁ ବହୁତ ଟାଇମ୍ ଲାଗେ, ସେଗୁଡ଼ା ଆଗେ ମୁଁ ତିଆରି କରିଦେବି, ତାପରେ ମୁଁ ପୂଜାପୂଜି ଶେଷ କରିବି। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ପରିବାପତ୍ରଟା ଜଲ୍ଦି ଜଲ୍ଦି କରି କାଟି ଦେଉଛି। ଆଉ ପରିବା କାଟିବା ତ ସବୁଠୁ ବେଶୀ ଟାଇମ୍ ଲାଗେ ଟିକେ। ଆଉ ଯାଆମାନେ ଆସୁ ଆସୁ ଟିକେ ଡେରି ହେବ, ସେଥିପାଇଁ ମୁଁ କହିଲି ସେମାନେ ଆସିବା ଆଗରୁ ମୁଁ ଏସବୁ କାମ ସାରିଦେବି। ତ ଏଇଠି ମୁଁ ସବୁ କାଟି ଦେଉଛି। ଏଠି ମୁଁ କୋବି ଆଳୁ ରସା ତିଆରି କରିବି, ଆଉ ଶାଗ ତରକାରୀ କରିବି, ଭେଣ୍ଡି ଟମାଟୋ ବଡ଼ି ତାକୁ ଗୋଟେ ମୁଁ କରିବି, ଡାଲି, କ୍ଷୀରି ଏମିତି ସବୁ ମୁଁ ତିଆରି କରିବି। ଆଉ ଟାଇମ୍ ହେଲେ ଟିକେ ଭଜାଭଜି ବି କରିବି। ତ ସେଥିପାଇଁ ମୁଁ ଏଗୁଡ଼ା ସବୁ କାଟି ଦେଉଛି। ତା ଭିତରେ ମୋ ପୁଅ ବି ଡ୍ୟୁଟି ପାଇଁ ରେଡ଼ି ହେଉଛି, ଡ୍ୟୁଟି ଯିବ। ତ ଏମିତି ଭାବରେ ଜଲ୍ଦି ଜଲ୍ଦି ଆଜି ସକାଳୁ, ବହୁତ ସକାଳୁ ମୁଁ ଉଠିଛି। ଉଠିକି ଆଗେ 7ଟା ଭିତରେ, 6:30, 7ଟା ନୁହେଁ, 6:30 ଭିତରେ ମୁଁ ସବୁ ଶ୍ରାଦ୍ଧ ଯେଉଁଗୁଡ଼ା ଶ୍ରାଦ୍ଧ ହେବ ତା ପାଇଁ ମୁଁ ସବୁ ରେଡ଼ି କରିଦେଇଥିଲି। ତ ଦିଅର ସେଇ 7ଟା ଭିତରେ ଆସିକି ଆଗେ ଶ୍ରାଦ୍ଧ କାମଟା ଶେଷ କରିଦେଲେ, କାହିଁକିନା 8ଟା ପର୍ଯ୍ୟନ୍ତ ଥିଲା, ସେଥିପାଇଁ।
ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଦୀପାବଳି। ଦୀପାବଳିରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ପରିବାରକୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଆଉ ବହୁତ ବଢ଼ିଆରେ ଆପଣମାନେ ଦୀପାବଳି ପାଳନ କରୁଥିବେ। କେମିତି ପାଳନ କଲେ ମୋତେ କମେଣ୍ଟରେ ଜଣେଇବେ। ଆଉ ଆଜି ହେଉଛି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ମାନେ ଦୀପାବଳିର ଆଗ ଦିନ ହେଉଛି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ। ତ ଆଜି 8ଟା ପର୍ଯ୍ୟନ୍ତ ହିଁ ଥିଲା, ସେଥିପାଇଁ ସକାଳୁ ସକାଳୁ 7ଟା 7:30 ଭିତରେ ଶ୍ରାଦ୍ଧ କାମ ସରିଯାଇଛି। ଆଉ ତାପରେ ରୋଷେଇବାସ ହବ। ତ ମୋ ଯା ମାନେ, ଦିଅର ମାନେ ସମସ୍ତେ ଆସିବେ। ମୋ ହଜବେଣ୍ଡ ଟିକେ ବାହାରକୁ ଯାଇଛନ୍ତି, ଆଜି ଫେରୁଛନ୍ତି। ସେଥିପାଇଁ ମୋ ଦିଅର ଶ୍ରାଦ୍ଧରେ ବସିଲେ। ମାନେ ବହୁତ ସକାଳୁ ହିଁ ଶ୍ରାଦ୍ଧ କାମ ଏଠି ଆରମ୍ଭ ହେଲା। ସେଥିପାଇଁ ରାତିରୁ ବି ମୋତେ ବହୁତ ଟେନସନ୍ ଥିଲା, କେମିତି ମୁଁ ସବୁ ସଜାଡ଼ିବି ଆଉ କେତେବେଳେ ରାନ୍ଧିବି, କ'ଣ କରିବି, କେତେବେଳେ ପରିବା କାଟିବି, କ'ଣ କରିବି, ସେ ବହୁତ ଟେନସନ୍ ଥିଲା। କିନ୍ତୁ ସବୁ ଭଲରେ ଭଲରେ ହେଇଗଲା। ମୁଁ ସକାଳୁ ସେମିତି 4:30ରୁ ଉଠିକି ସବୁ ମୁଁ ରେଡ଼ି କରି ରଖିଦେଇଥିଲି। ଗାଧେଇ ପାଧେଇକି ଘର ଦ୍ୱାର ସଫା କରିକି ସବୁ ମୁଁ ରେଡ଼ି କରି ରଖିଦେଇଥିଲି। ତ ଭଲରେ ଭଲରେ ସବୁ ହେଇଗଲା। ତ ଆଜି ମୁଁ ଶ୍ରାଦ୍ଧରେ ଦିଅରମାନେ ବି ଆସିବେ ଆଉ ମୋର ନଣନ୍ଦେଇ ଯିଏ ସିଏ ବି ଆସିବେ। ତ ମୁଁ ଆଜି ତିଆରି କରିବି କୋବି ଆଳୁର ରସା, ଡାଲି, ଭେଣ୍ଡି ଟମାଟୋ ବଡ଼ି ଗୋଟେ ଖଟା କରିବି। ଶାଗ ଅଛି ଦେଖନ୍ତୁ, ଶାଗ ତ ମୁଁ କାଲି ଆପଣମାନଙ୍କୁ ସବୁ ଦେଖେଇଥିଲି। ଏ ଶାଗକୁ ବି ମୁଁ ଧୋଇ ଦେଇକି ସବୁ ରଖିଛି ଦେଖନ୍ତୁ, ବହୁତ ଗୁଡ଼େ ଶାଗ। ତ ଶାଗକୁ ମୁଁ ଭାବୁଛି କ'ଣ କରିବି, ତରକାରୀ କରିବି ନା ଭାଜିବି। ଭାଜିଲେ ଏତେ ଜଣଙ୍କୁ ହବନି, ସେଥିପାଇଁ ମୁଁ ଭାବିଛି ଗୋଟେ ତରକାରୀ କରିଦେବି ଶାଗରେ। ଆଉ ଅରୁଆ ଭାତ ସାଙ୍ଗରେ ବହୁତ ଭଲ ଲାଗିବ ବିନା ପିଆଜ ରସୁଣର। ତ ମୁଁ ଆଜି ଡାଲମା କରୁନି, କାହିଁକି ନା ମୋ ଶ୍ୱଶୁର ଡାଲମା ଏତେ ଭଲ ପାଆନ୍ତିନି। ତାଙ୍କୁ ଟିକେ ଭଜା ଭୁଜି, ଡାଲି, ଟିକେ ଶୁଖା ଶୁଖା ତରକାରୀ ଏସବୁ ଭଲ ଲାଗେ। ସେଥିପାଇଁ ମୁଁ ଏସବୁ ଜିନିଷ ଆଜି ମୁଁ ତିଆରି କରୁଛି। ମୋ ଶ୍ୱଶୁରଙ୍କ ପସନ୍ଦରେ ମୁଁ ସବୁ ଆଜି ତିଆରି କରୁଛି। ଖାଲି ହଜବେଣ୍ଡଙ୍କ ଟିକେ ଫରମାଇଶ ଥିଲା ଭେଣ୍ଡି ଟମାଟୋ ବଡ଼ିର ଗୋଟେ ଖଟା, ତ ସେଇଟା ମୁଁ ତିଆରି କରିବି। ତ ଚାଲନ୍ତୁ ତାହେଲେ, ଆଉ ମୁଁ ଦେଖାଉଛି ମୁଁ ଆଜି କ'ଣ କ'ଣ କଲି। ମୁଁ ଏବେ ବେଶୀ ଟାଇମ୍ ବି ହେଇନି, ତ ମୁଁ ସକାଳୁ ସକାଳୁ କ୍ଷୀରି ବି କରିଦେଇଛି। କ୍ଷୀରି, ଡାଲି, ଯେଉଁଗୁଡ଼ା କଷ୍ଟ କଷ୍ଟ ଜିନିଷ ଗୁଡ଼ା ସେଗୁଡ଼ା ମୁଁ ତିଆରି କରିଦେଇଛି। ତ ମୁଁ ଦେଖାଉଛି ମୁଁ କ'ଣ କ'ଣ ସବୁ ତିଆରି କରିଛି। ମୋର ଏଗୁଡ଼ା ସବୁ ହେଇଗଲାଣି, ବାକି ଅଳ୍ପ ଅଳ୍ପ ଜିନିଷ ଗୁଡ଼ା ଆରାମସେ ହେଇଯିବ। ତେବେ ଚାଲନ୍ତୁ, ମୁଁ ଦେଖାଉଛି କେମିତି ମୁଁ ଆଜି କ'ଣ କ'ଣ ସବୁ ତିଆରି କରିଛି। ତ ଏଇଠି ଦେଖନ୍ତୁ, ଏଇଠି କ୍ଷୀରିଟା ତ ମୋର ହେଇଗଲାଣି। ଏବେ ମୁଁ କ୍ଷୀରିଟା ଅଫ୍ କରିଦେବି। କ୍ଷୀରିଟା ହେଇଗଲା। ଏଠି ମୁଁ ଡାଲି ବି କରିଦେଇଛି, ଆଉ ଏଠି ତରକାରୀ ମୁଁ ବସେଇଛି।
ଫୁଲକୋବି ଆଉ ଆଳୁ ଆଉ ରସା ଆଉ ସବୁ ମୁଁ ଆଜି ପିଆଜ ରସୁଣ ବିନା ହିଁ କରିଛି, ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ପୁରା ମାନେ ଟିକେ କଡ଼େଇଟା ବି ଛୋଟ ପଡ଼ିଗଲା ଆଉ ପରିବା ବେଶୀ ହେଇଗଲା, ତ ପୁରା ଫୁଲ ହେଇଯାଇଛି। ଏଇଠି ଆପଣମାନେ ଦେଖନ୍ତୁ ଏଇଠି। ତ ଯୋଉଗୁଡ଼ା କଷ୍ଟିଆ କାମ ସବୁ ହେଇଯାଇଛି, ଆଉ ବାକି ଶାଗ, ଭେଣ୍ଡି ଏଗୁଡ଼ା ସବୁ ମୁଁ ତିଆରି କରିବି। ଏଇଠି ଦେଖନ୍ତୁ, ଫୁଲକୋବି, ଆଳୁ, ଟମାଟୋ ରସା। ତ ମୁଁ ଭାବିଲି ଆଗେ କଷ୍ଟିଆ କାମ ଯୋଉଗୁଡ଼ା ରୋଷେଇଟା କଷ୍ଟ, ସେଗୁଡ଼ା ମୁଁ ଆଗେ ତିଆରି କରିଦେବି। ତାପରେ ମୁଁ ସବୁ ଯୋଉଗୁଡ଼ା ଶ୍ରାଦ୍ଧ କାମ ହେଇଥିଲା ତାକୁ ସବୁ ସଫାସୁତୁରା କରିକି ତାପରେ ମୁଁ ପୂଜା ବି କରିବି। ପୂଜା ବି ମୁଁ କରିନି, ତ ମୁଁ ଭାବିଲି ଏଗୁଡ଼ା ସବୁ କରିଦେବି, ବାକି ଯୋଉଗୁଡ଼ା ରହିବ ଆରାମସେ ଧୀରେ ଧୀରେ କରିବି। ତ ଏବେ ମୁଁ ପୂଜା କରିଦେବି। ତାପରେ ପୂଜା କଲା ପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଆପଣମାନେ କେମିତି ସବୁ ଦୀପାବଳି କରୁଛନ୍ତି ମୋତେ କମେଣ୍ଟ ନିଶ୍ଚୟ ଜଣେଇବେ। ଆଉ ମୁଁ ତ ଏପର୍ଯ୍ୟନ୍ତ କିଛି ପ୍ରିପେୟାର କରିନି କି ଦୀପ ଫିପ ବି କିଛି ବି ଆଣିନି। ତାହେଲେ ଚାଲନ୍ତୁ, ଆପଣମାନେ ନିଶ୍ଚୟ ମୋତେ ଜଣେଇବେ କେମିତି ଆପଣମାନେ ପାଳନ କରୁଛନ୍ତି। ତେବେ ମୁଁ ପୂଜା ବି ସାରିଦେଲି ଆଉ ଚା ଟିକେ ନେଇକି, ଦେଖନ୍ତୁ, ଚା ଟିକେ ନେଇକି ବସିଛି, କାହିଁକିନା ଆଉ ଅଳ୍ପ ଟିକେ ସବୁ କରିବାକୁ ଅଛି, ଦୁଇ ତିନିଟା ଆଇଟମ୍ ଆଉ କରିବାକୁ ଅଛି। ଆଉ ତାପରେ ମୋ ଯା, ଦିଅର ଆଉ ନଣଦେଇ ସମସ୍ତେ ବି ସେମାନେ ବି ଆସିବେ। ଆମେ ଗୋଟେ ସହରରେ ରହୁଛୁ, କିନ୍ତୁ ପାଖାପାଖି ଜାଗାରେ ସବୁ ରହୁଛୁ, ତ ସମସ୍ତେ ଆସିବେ। ଦିଅର ଆସିକିରି, ହଜବେଣ୍ଡ ତ ନଥିଲେ, ବାହାରକୁ ଯାଇଥିଲେ, ଏବେ ଫେରୁଛନ୍ତି। ତ ସେଥିପାଇଁ ମୋ ମଝିଆ ଦିଅର ଆସିକି ସବୁ ମାନେ ଶ୍ରାଦ୍ଧର କାମ ସବୁ କରିଦେଲେ। ଆଉ ତା ଆଗ କାଲି ରାତିରେ ବି ବହୁତ ପରିବା ପତ୍ର ଆଉ ସବୁ ଜିନିଷ ପତ୍ର ବି ଆଣିକି ରଖିଦେଇକି ଯାଇଥିଲେ। ତ ମୋ ଦିଅର ମାନେ ବି ବହୁତ ଭଲ, ଯା ମାନେ ବି ବହୁତ ଭଲ। ତ ଶାଶୁ ଶ୍ୱଶୁର ତ ମୋର ବହୁତ ହି ଭଲ, ଆଉ ଶ୍ୱଶୁର ବି ମୋର ବହୁତ ଭଲ। କିଛି ମାନେ ଯାହା ଟିକେ ହବ ବୋହୂମାନଙ୍କୁ ଦେବେ, ଯାହା ଟିକେ ହବ ତିନି ବୋହୂଙ୍କୁ ମାନେ ଭାଗ କରିକି ଦେବେ। ମାନେ ଗାଁରେ ଯାହା ବି ହବ, ମାନେ ବଡ଼ି, ଆଚାର ସବୁ ଯାହା ବି ଆଣିବେ ତିନି ଜଣଙ୍କୁ ଭାଗ କରିକି ସେମାନେ ଦେବେ। ଆଜି ତାଙ୍କ କଥା ବହୁତ ମନେ ପଡୁଛି। ଆଉ ମୋ ଶାଶୁ ଶ୍ୱଶୁର ଥିଲା ବେଳକୁ ବିରି ଆଉ ଅରୁଆ ଚାଉଳ ପୁରା ବସ୍ତା ବସ୍ତା ସବୁ ଆଣନ୍ତି, କିନ୍ତୁ ସେତେବେଳେ ଆମେ ସେତେ ତାର ମୂଲ୍ୟ ହିଁ ବୁଝୁନଥିଲୁ, କିନ୍ତୁ ଏବେ ବହୁତ ମନେ ପଡୁଛି ତାଙ୍କ କଥା। ଆଉ ଟିକେ ମୁଁ ଆପଣଙ୍କ ସାଙ୍ଗରେ କଥା, ମାନେ ମୋ ଶ୍ୱଶୁରଙ୍କର କିଛି କଥା ମୁଁ ଆପଣଙ୍କୁ କହୁଛି। ବହୁତ ବର୍ଷ ମାନେ ଯେତେବେଳେ କେହି, ଆମେ ଦି ଯା ଥିଲୁ, ଆମର କେହି ଛୁଆ ପିଲା ବି କେହି ନଥିଲେ, ଆମେ ଯାଇଥିଲୁ, ଗାଁକୁ ଯାଇଥିଲୁ, ସାବିତ୍ରୀ ହେଇଥିଲା। ତ ମୋ ଶ୍ୱଶୁର ପୁରା ସକାଳୁ ମାନେ ବ୍ୟସ୍ତ ହେଇ ପଡ଼ିଲେ ପୁରା, ମାନେ ଶୀଘ୍ର ଶୀଘ୍ର ପୂଜା କର, ଶୀଘ୍ର ଶୀଘ୍ର ଏମାନେ ଦି ଜଣ ଖାଇଦିଅନ୍ତୁ। ଆଉ ଶାଢ଼ୀ ବି ନେଇ ଆସିଲେ ପୁରା ଦୋକାନରୁ, ପୁରା ମେଞ୍ଚେ ଗୋଟେ ଶାଢ଼ୀ ନେଇ ଆସିଲେ, ଯୋଉଟା ଇଚ୍ଛା ସେଇଟା ବାଛିକି ତମେ ନିଅ। ତ ଆମେ ପୁରା ଜଣକା ଦି ଦିଟା ତିନି ତିନିଟା ଏମିତି ମାନେ ବାଛିଦେଲୁ। ତ ଶାଶୁ କହିଲେ, ମାନେ ଶାଶୁ ଏମିତି କହିଲେ, ହଉ ନେବେ ତ ନିଅନ୍ତୁ। ଆଉ ଶ୍ୱଶୁର କହିଲେ ତାଙ୍କ ଯେତେ ଇଚ୍ଛା ସେମାନେ ନିଅନ୍ତୁ, ସେମିତି କିଛି କଥା ନାହିଁ, ଯେତେଟା ତାଙ୍କର ଇଚ୍ଛା ହେଉଛି ସେମାନେ ନିଅନ୍ତୁ। ଆଜି ତାଙ୍କ କଥା ବହୁତ ମନେ ପଡୁଛି, ଆଉ ବହୁତ ହି ଭଲ ଥିଲେ। ତ ଏବେ ଚାଲନ୍ତୁ, ମୁଁ ଏବେ ଚାଟା ପିଇ ଦେଇକି ମୁଁ ଭେଣ୍ଡି ସେଇ ଖଟାଟା କରିବି। ଭେଣ୍ଡି ଆଉ ବଡ଼ି, ଟମାଟୋ ଏମିତି ଦେଇକି ମୁଁ ତାକୁ ଗୋଟେ ଖଟା କରିବି, ସେଇଟା ହଜବେଣ୍ଡଙ୍କ ଫରମାଇଶ ସେଇଟା। ଆଉ ତାପରେ ମୁଁ ଶାଗ ତରକାରୀ କରିବି। ତାପରେ ଆଉ ଗୋଟେ କଦଳୀ ଆଳୁ ତାକୁ ଏମିତି ଭାଜିବି, କାହିଁକିନା ମୋ ଶ୍ୱଶୁର ଭଜା ବହୁତ ଭଲ ପାଆନ୍ତି, ତରକାରୀ ଏତେ ଭଲ ପାଆନ୍ତିନି, ଝୋଳ ଫୋଳ ଏସବୁ କିଛି ଭଲ ପାଆନ୍ତିନି। ଆଉ ଏମିତି ଡାଲି ହେଇଥିବ, ଭଜା ହେଇଥିବ, ତାଙ୍କୁ ବହୁତ ଭଲ ଲାଗେ। ତ ତାଙ୍କ ଚଏସ୍ର ଆଜି ମୁଁ ସବୁ ତିଆରି କରୁଛି। ତେବେ ଚାଲନ୍ତୁ, ବନେଇ ସାରିଲେ ମୁଁ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଆଉ ଏଇଠି କିଛି ଶାଢ଼ୀ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଠି ମୁଁ ବସିଥିଲି ତ ସେଇଠି ଶାଢ଼ୀ ଗୁଡ଼ା ସବୁ ମୁଁ କହିଲି ଟିକେ ଦେଖେଇ ଦିଏ। ଆଉ ଖୁବ୍ କମ୍ ଦିନରେ ମୁଁ ଆପଣମାନଙ୍କୁ କହୁଛି ଏ ଶାଢ଼ୀ ସବୁ କ'ଣ ପାଇଁ ଆସିଛି। ତାହେଲେ ଆପଣ ଯଦି ଭଲ ଲାଗୁଛି କି ନାହିଁ ମୋତେ କହିବେ, ଶାଢ଼ୀ ଗୁଡ଼ା ଚଏସ୍ ଲାଗୁଛି କି ନାହିଁ। ତ ଦେଖନ୍ତୁ, ଏଇଠି ମୁଁ ଚାରିଟା ଶାଢ଼ୀ ଆପଣମାନଙ୍କୁ ପାଟ ଗୁଡ଼ା ଦେଖାଉଛି, ମୋତେ ନିଶ୍ଚୟ କହିବେ କେମିତି ଲାଗୁଛି।
ତ ରୋଷେଇବାସ ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ବିଲକୁଲ ବି କଥା ହେଇପାରିଲିନି, ଆଉ କି ମୋ ଯାଆମାନଙ୍କ ସାଙ୍ଗରେ କି ମୋ ଝିଆରୀ ଏମାନଙ୍କ ସାଙ୍ଗରେ ମୁଁ ଆପଣମାନଙ୍କ ଦେଖା ବି କରେଇ ପାରିଲିନି। ତ ମୁଁ ବହୁତ ବିଜି ହେଇଗଲି। ତାପରେ ସେମାନେ ଆସିଲେ, ଖିଆପିଆ ଆଉ ସବୁ କାମ ଦାମ ପରେ ଏକଦମ ହାଲିଆ ହେଇଗଲି।
ତାପରେ ସେମାନେ ତ ପଳେଇଲେ। ତାପରେ ବହୁତ ଗୁଡ଼ିଏ କାମ ରହିଲା, ବାସନ କୁସନ ଆଉ ଏସବୁ ବହୁତ ଗୁଡ଼ିଏ କାମ ପଡ଼ିଗଲା। ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ସୁଟ୍ କରିନି। ତା ପରଦିନ ହିଁ ମୁଁ 15 ତାରିଖରେ ଏଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ହିଁ ସକାଳୁ ଗାଧେଇ ପାଧେଇକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଏମିତି ଭାବରେ ମୁଁ ମୋ ଶଶୁର ଙ୍କ ଶ୍ରାଦ୍ଧ ଆମେ ପାଳନ କଲୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ନୂଆ ଆସୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାପରେ ରାତିରେ ଆମେ ଦୀପାବଳି କଲୁ। ଦୀପାବଳି ବେଶୀ କିଛି କରିନୁ, ଖାଲି ଟିକେ ଦୀପ ଫିପ ଲଗେଇଦେଲୁ ଆଉ ଟିକେ ପୂଜା କଲୁ। ଆଉ କିଛି ବେଶୀ ବି ଆମେ ଆଉ କରିପାରିଲୁନି, କାରଣ ମୁଁ ଥକି ଯାଇଥିଲି ବହୁତ। ତେବେ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଆସିବି ମୁଁ ଆପଣମାନଙ୍କ ପାଖକୁ ନୂଆ ବ୍ଲଗ୍ ନେଇକି। ତାହେଲେ ରହୁଛି, ନମସ୍କାର।